ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଜୋମେଟ୍ରି, ଯେଉଁଟାକି ଆପଣ ତ୍ରିକୋଣମିତିର ଆମେ ଅନୁଶୀଳନୀ 4A ର ପୂର୍ବରୁ କିଛିଟା ଏକ୍ଜାମ୍ପଲ୍ ଅଛି, ତାହେଲେ ସେ ଏକ୍ଜାମ୍ପଲ୍ ଗୁଡ଼ିକର ଆମ ସଲ୍ୟୁସନ୍ ଆପଣମାନଙ୍କୁ ବାହାର କରିବା। ତ ପିଲା, ଅଲରେଡ଼ି ଆପଣ ବୁକ୍ରେ ସଲ୍ୟୁସନ୍ ଦେଇଛି, ମୁଁ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ବା କହିପାରିବେ ଆପଣ ଯଦି କିଛି ଡାଉଟ୍ ଅଛି ଉଦାହରଣରେ, ତାହେଲେ ଆପଣ ଡାଉଟ୍ ଯେମିତି କ୍ଲିୟର ହେଇପାରିବ ସେମିତି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବୁଝେଇବି। ଠିକ୍ ଅଛି? ତ ପିଲାମାନେ, ଆମ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଦେଖିବେ ଆପଣ ଯଦି କୌଣସି କୋଶ୍ଚିନ୍ କିଛି ଡାଉଟ୍ ଅଛି ତାହେଲେ ଆପଣ ସବୁ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ, ଅନୁଶୀଳନୀ 4A ପାଇଁ ମୁଁ ଅଲରେଡ଼ି ଆର ଅନୁଶୀଳନୀ ଭିଡ଼ିଓ କରିସାରିଛି ଏବଂ ଆ ସାଙ୍ଗରେ ଏଥିରେ ଆମର କେଉଁ କେଉଁ ସବୁ ଫର୍ମୁଲା ଦରକାର ଅଛି, ସେଇ ଫର୍ମୁଲା କେମିତି ଆପଣ ମନେ ରଖିବେ, ବା ଏଥିରେ ଆମର ଯେଉଁ ଟେବୁଲ୍ ଅଛି 0 ଡିଗ୍ରୀ ଆରମ୍ଭ କରି 180 ଡିଗ୍ରୀ ଯାଏଁ, ଆଉ ଯେଉଁ ସାଇନ୍ କସ୍ ଏମାନଙ୍କ ସହିତ ଆମର ଏଇ ଯେଉଁ କୋଣ ଗୁଡ଼ିକର ଭ୍ୟାଲୁ ଗୁଡ଼ିକ କେମିତି ଆପଣ ନିଜେ ବାହାର କରିପାରିବେ ଟ୍ରିକ୍ ସହିତ ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝେଇଛି। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ଆପଣ କ'ଣ କରିବେ ନା ଡିସ୍କ୍ରିପ୍ସନ୍ ଗଲେ ସେଠି ଲିଙ୍କ୍ ପାଇଯିବେ, ନହେଲେ ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି ସ୍କ୍ରିନ୍ରେ, ସେଠି ଆପଣ ମୋତେ ମେସେଜ୍ କଲେ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଆପଣଙ୍କୁ ମଧ୍ୟ ସେଇ ଭିଡ଼ିଓଟି ଦେଇଦେଇପାରିବି। ଠିକ୍ ଅଛି? ତାହେଲେ ସେ ଭିଡ଼ିଓ ନିଶ୍ଚିତ ରୂପେ ଦେଖିନିଅନ୍ତୁ, ଯେମିତିକି ଆପଣ ସବୁ ଡାଉଟ୍ କ୍ଲିୟର ହେଇଯିବ ଯେ ଆପଣ ଟ୍ରିଗୋନୋମେଟ୍ରିର ଫର୍ମୁଲା ଗୁଡ଼ାକ ଆପଣଙ୍କୁ ବେଶୀ କିଛି ଘୋଷିବାକୁ ପଡ଼ିବନି, ଆପଣ ଆରାମସେ ମନେ ରହିଯିବ। ଠିକ୍ ଅଛି? ତାହେଲେ ଦେଖନ୍ତୁ, ଏଇଠି ଆମର ଏକ୍ଜାମ୍ପଲ୍ 1 ରେ କ'ଣ କହିଲା ନା cos 30 degree plus sin 60 degree divided by 1 cos 60 degree plus sin 30 degree। ତ ଏଇଟାର ଆମକୁ ମାନ ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି? କୋଶ୍ଚିନ୍ ଆମକୁ ଦେଇଛି ଏଥିରେ ମାନ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଦେଖନ୍ତୁ, ଏଥିରେ ଆମେ କ'ଣ କରିବା, ମାନ ନିର୍ଣ୍ଣୟ କରିବା ମାନେ କ'ଣ କରିବା ନା ଏମାନଙ୍କର ଭ୍ୟାଲୁ ପକେଇବା। କାହିଁକିନା ଦେଖନ୍ତୁ, cos 30, sin 60, sin 30 ଆଉ cos 60 ଏମାନଙ୍କ ସମସ୍ତର ଭ୍ୟାଲୁ ଆମେ ଜାଣିଛେ, ତେଣୁକରି ଆମେ ଏଠି ଡାଇରେକ୍ଟ ଏମାନଙ୍କର ଭ୍ୟାଲୁ ପକେଇ ପାରିବା। ତାହେଲେ ଦେଖନ୍ତୁ, cos 30 ର ଭ୍ୟାଲୁ ଆମେ କେମିତି ମନେ ପକେଇବା? ମନେକର ଯଦି cos 30 ର ଭ୍ୟାଲୁ ମନେ ନାହିଁ, ମୁଁ ଆପଣଙ୍କୁ କହିଥିଲି କ'ଣ କହିଲେ sin ର ଭ୍ୟାଲୁ ଯଦି ମନେ ରଖିଛନ୍ତି cos value automatic ଆମେ କହିଦେଇପାରିବା। ଠିକ୍ ଅଛି? ତାହେଲେ sin cos 30 ର ଭ୍ୟାଲୁ ମାନେ ଆମେ କହିପାରିବା sin 60 ର ଭ୍ୟାଲୁ ଯାହା ହେବ cos 30 ର ଭ୍ୟାଲୁ ମଧ୍ୟ ସେୟା ହେବ। ତାହେଲେ ଆମେ sin 60 ର ଭ୍ୟାଲୁ ତ ମନେ ରଖିଛେ କେତେ ନା √3/2 ପ୍ଲସ୍ ସେମିତି sin 60 ର ଭ୍ୟାଲୁ କେତେ ନା √3/2। ଠିକ୍ ଅଛି? ଡିଭାଇଡେଡ୍ ବାଇ ଆମର 1 ପ୍ଲସ୍ cos 60 ର ଭ୍ୟାଲୁ ସେମିତି କେତେ ନା ଆମର sin 30 ର ଭ୍ୟାଲୁ ସହିତ ସମାନ, ତେଣୁକରି ଏଇଟା ହେଇଯିବ ଆମର କେତେ ନା 1/2 ପ୍ଲସ୍ ସେମିତି sin 30 ର ଭ୍ୟାଲୁ କେତେ ନା 1/2। ତାହେଲେ ଦେଖନ୍ତୁ, ଏଇଟା ଆମେ ଲେଖିଦେବା √3/2 √3/2 ମିଶେଇବା ଯେତେବେଳେ ଲସାଗୁ ସେମାନଙ୍କର ହେଇଯିବ 2, ତ ଉପରେ ହେଇଯିବ କେତେ ନା √3 ପ୍ଲସ୍ √3 ଡିଭାଇଡେଡ୍ ବାଇ ସେମିତି 1 ପ୍ଲସ୍ 1/2 ପ୍ଲସ୍ 1/2। ତାହେଲେ ଦେଖନ୍ତୁ, 1 ପ୍ଲସ୍ 1/2 1/2 ମାନେ କ'ଣ ନା ହାଫ୍ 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 ମିଶିଲେ କେତେ ନା 1, ତେଣୁକରି 1/2 1/2 ମିଶିଲେ ଆମର 1 ହେଇଯିବ, ଲେଖିଦେଲି। ତାହେଲେ ଦେଖନ୍ତୁ, ଉପରେ ହେଇଗଲା କେତେ √3 √3 ମିଶିଲେ 2 √3 divided by 2 divided by 1 plus 1 କେତେ ନା ସିଏ ବି 2। ଦେଖନ୍ତୁ, 2 2 କ୍ୟାନସଲ୍ ହେଇଗଲା। ଠିକ୍ ଅଛି? ତାହେଲେ ଉପରେ ରହିଲା କେତେ √3/1 ମାନେ କ'ଣ ଖାଲି √3 ଅଛି କଲେ ବି ଚଳିବ, ଡିଭାଇଡେଡ୍ ବାଇ ତଳେ ଅଛି କେତେ ନା 2। ତାହେଲେ ଆମର ଆନ୍ସର ଆସିଗଲା କେତେ ନା √3/2। ତାପରେ ବହୁତ ଇଜି କୋଶ୍ଚିନ୍, କେବଳ ଭ୍ୟାଲୁ ପୁଟ୍ କଲେ ଆମ ଆନ୍ସର ଆସିଗଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏଇଠି ଆମର କୌଣସି ପ୍ରକାର ଭ୍ୟାଲୁ ପୁଟ୍ ହେବନି। ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଏଥିରେ କିଛିଟା କନଭର୍ସନ କରିବାକୁ ପଡ଼ିବ। କନଭର୍ସନ କରିବା ମାନେ ନା ଆମର ଯଦି ଏଥିରେ ସାଇନ୍ର ଭ୍ୟାଲୁ ଦେଇଛି ଆମେ ତାକୁ କସ୍ରେ କେମିତି କନଭର୍ଟ କରିପାରିବା, ବା ଯଦି କସ୍ରେ ଦେଇଛି ତାକୁ କେମିତି ସାଇନ୍ରେ କନଭର୍ଟ କରିବା, ଯଦି ଟ୍ୟାନ୍ରେ ଦେଇଛି ତାକୁ କେମିତି କଟ୍ରେ କନଭର୍ଟ କରିବା, ଆଉ କନଭର୍ଟ କରିସାରିଲା ପରେ ହିଁ ଆମର ମାନ ଆସିପାରିବ। ତାହେଲେ ଦେଖନ୍ତୁ ମୁଁ ଏଥିରେ କେମିତି କରୁଛି, ଏଠି ସଲ୍ୟୁସନ୍ କରିଦେବା ଆମେ। ତ ଦେଖନ୍ତୁ, ଏଇଠି ମୁଁ ଲେଖିଦେଉଛି ପ୍ରଥମେ cos 70 degree ଲେଖା ହେଇଛି। ତାପରେ cos 70 ଡିଗ୍ରୀକୁ ମୁଁ ଏମିତି କନଭର୍ଟ କରିବି ଯେମିତି ସେ sin 20 degree ଆସିବ, ଅର୍ଥାৎ sin ଭ୍ୟାଲୁରେ ଆସିବ। ଠିକ୍ ଅଛି? ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖିବି ଏଠି cos 70 ଡିଗ୍ରୀ ମୁଁ କ'ଣ ଲେଖିବି ଏଠି cos 90 degree minus 20 degree ଚଳିବ, କାହିଁକିନା 70 ଡିଗ୍ରୀ ମାନେ କ'ଣ କି 90ରୁ 20 ମାଇନସ୍ କଲେ ଆମର 70 ଡିଗ୍ରୀ, ତେଣୁକରି cos 90 minus 20 degree divided by sin 20 degree। ତ ଏମିତି କୋଶ୍ଚିନ୍ ଚେଷ୍ଟା କରିବା ଆମର ଯୋଉଟା ବୃହତ୍ତମ ମାନେ ଯୋଉଠି ଅଧିକ ମାନେ ଯୋଉ କୋଣ ପରିମାଣ ଅଧିକ ଥିବ ତାକୁ ଆମେ କନଭର୍ଟ କରିବାକୁ ଚେଷ୍ଟା କରିବା। ଯେମିତି ଏଠି 70 ଡିଗ୍ରୀ ଅଧିକ ଅଛି ନା 20 ଡିଗ୍ରୀ, 70 ଡିଗ୍ରୀ, ତ 70 ଡିଗ୍ରୀ କନଭର୍ଟ କରିବାକୁ ଚେଷ୍ଟା କଲି। ସେମିତି ଲେଖିବା ପ୍ଲସ୍ cos 55 degree ଅଛି ଆଉ cosec 35 degree ଅଛି। ତାହେଲେ ମୁଁ ଏଥିରେ cos 55 degree ଯଦି କନଭର୍ଟ କରିଦେବି ତାହେଲେ କୋଉଥିରେ କନଭର୍ଟ ହେଇଯିବ ଦେଖିବା। cos 55 ଯଦି ଲେଖିବି ମୁଁ ଏଠି cos 90 degree minus 35 degree, 90ରୁ 35 ଗଲେ କେତେ କି 55 degree into cosec 35 degree divided by tan 5 କୁ tan 5 ଲେଖୁଛି, sorry tan 5 degree into tan 25 degree କୁ 25 degree ଲେଖୁଛି, tan 65 degree convert କରିବା। ତ tan 65 କୁ ମୁଁ ଲେଖିବି କ'ଣ ଦେଖନ୍ତୁ ଏଠି ନା tan 90 degree minus 25 degree, ତ 90ରୁ 25 ଗଲେ ଆମର କେତେ ହେଇଯିବ ନା ଆମର 65 ଡିଗ୍ରୀ ହେଇଯିବ ଇଣ୍ଟୁ ତାପରେ ଅଛି କେତେ tan 85, ତ tan 85 କ'ଣ ଲେଖିବି ଦେଖନ୍ତୁ ନା tan 90 degree minus 5 degree। ତ ଏମିତି କନଭର୍ଟ କଲା ଭିତରେ ଦେଖନ୍ତୁ ମୁଁ ଏଇଠି ଯେଉଁ ଆଙ୍ଗେଲ ଗୁଡ଼ା ନାହିଁ 5 ଡିଗ୍ରୀ 25 ଡିଗ୍ରୀ, ତ ଏଇଠି ବି ଆମର 25 ଡିଗ୍ରୀ 5 ଡିଗ୍ରୀ ଆସିଯାଉଛି। ତାହେଲେ ଏବେ ଦେଖିବା ଆମର କ'ଣ ଆନ୍ସର ଆସିବ।
ଦେଖନ୍ତୁ, cos 90 minus theta, cos 90 minus theta ମାନେ ଆମେ କେଉଁ କ୍ୱାଡ୍ରାଣ୍ଟରେ ଆସିଯିବ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଜାଣିଛେ ସମସ୍ତଙ୍କ ଭ୍ୟାଲୁ ପଜିଟିଭ, କିନ୍ତୁ ଯେହେତୁ 90 minus theta, 90 plus theta ରହିଲା ମାନେ କ'ଣ ହେଇଯିବ ନା ସେମାନଙ୍କର ଇଏଟା ଚେଞ୍ଜ ହେଇଯିବ, ମାନେ ଟ୍ରିଗୋନୋମେଟ୍ରିକ୍ ରେସିଓଟା ଚେଞ୍ଜ ହେଇଯିବ। ତାହେଲେ cos କୋଉଥିରେ ଚେଞ୍ଜ ହେଇଯିବ ନା ସାଇନ୍ରେ ଚେଞ୍ଜ ହେଇଯିବ। ତାହେଲେ ଆନ୍ସର ଆସିଯିବ କୋଉଥିରେ ନା sin 20 degree divided by sin 20 degree plus cos 90 minus theta। ତ cos 90 minus theta ମାନେ ଟିକେ ପୂର୍ବରୁ କହିଲେ କ'ଣ ନା sin theta। ତେଣୁ ଏଇଟା ହେଇଯିବ ଆମର କେତେ ନା sin 35 degree into cosec 35 degree divided by tan 5 degree into tan 25 degree into tan 90 minus theta। Tan 90 minus theta ମାନେ ସେଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମେ ଜାଣିଛେ ସବୁ ପଜିଟିଭ ରହିବ, କିନ୍ତୁ ଯେହେତୁ 90 minus theta, tan change ହେବ କୋଉଥିରେ ନା cot ରେ ଚେଞ୍ଜ ହେବ। ତେଣୁକରି cot theta, cot theta ମାନେ ହେଉଛି cot 25 degree। ସେମିତି ଏଇଟା ବି ହେଇଯିବ କେତେ? Tan 90 minus theta ମାନେ cot theta, ତ cot theta ମାନେ ଏଠି cot 5 degree। ଠିକ ଅଛି। ତାହେଲେ ଦେଖନ୍ତୁ, ତାପରେ କ'ଣ ହେଇଯିବ ଆମର ଏଠି sin 20 degree, sin 20 degree cancel ହେଇଗଲା। ତାହେଲେ ଏଇଟା ହେଇଗଲା ଆମର ଏଠି 1 ପ୍ଲସ୍। ତାପରେ ଦେଖନ୍ତୁ, sin 35 degree ଆଉ cosec 35 degree। ତ ଆମେ ଜାଣିଛେ ବ୍ୟୁତ୍ପନ୍ନ ଫର୍ମୁଲାରେ sin theta into cosec theta is equal କେତେ ନା 1। ତାହେଲେ ଦେଖନ୍ତୁ, ମୁଁ ଆକୁ 1 ତ ଡାଇରେକ୍ଟ ଯଦି ଫର୍ମୁଲା ମନେ ନାହିଁ, ତାହେଲେ ମୁଁ କ'ଣ କରିବି ନା sin 35 କୁ ରଖୁଛି, cosec 35 ଲେଖିପାରିବି କ'ଣ ନା ତା ବ୍ୟୁତ୍କ୍ରମ କରିଦେଲେ ହେଇଯିବ 1 ବାଇ sin 35। ତେଣୁକରି ମୁଁ ଲେଖିଦେଇପାରିବି ଏଠି ଦେଖନ୍ତୁ, sin direct ବି କରିପାରିବା, କିଛି ଅସୁବିଧା ନାହିଁ। Sin 35 into cosec 35 ହେଉଛି 1। ତ sin 35 into cosec 35 କୁ ଲେଖିପାରିବା ଆମର 1 by sin 35 degree, sorry, divided by ଆମର କ'ଣ ଅଛି ଏଠି ଦେଖନ୍ତୁ ନା tan 5 degree into ଏଠି ଆମର ଦେଖିଲେ cot 5 degree ଅଛି ନା, ତ cot 5 degree ମୁଁ ଲେଖିପାରିବି କ'ଣ ନା tan 5 degree ଲେଖିପାରିବି। କେମିତି ନା 1 by tan 5 degree। ଆମେ ଜାଣିଛେ already tan theta into cot theta କଲେ 1 ଆସିବ, କିନ୍ତୁ ତଥାପି tan 5 degree ଆଉ cot 5 degree ମୁଁ cot 5 degree convert କରିଦେଲି କ'ଣ ନା tan 5 degree, ତ 1 by tan 5 degree ହେଇଗଲା। ଇଣ୍ଟୁ ସେମିତି ଅଛି ତାପରେ tan 25 degree, ତ ଲେଖିଦେଉଛି tan 25 degree into 1 by tan 25 degree। ତ 1 by tan 25 degree କୋଉଟା ହେଲା ନା cot 25 degree କୁ କନଭର୍ଟ କରି ଲେଖିଲେ ବ୍ୟୁତ୍କ୍ରମ ଫର୍ମୁଲାରେ ଆମେ ଜାଣିଛେ। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମର sin 35 sin 35 cancel ହେଇଯିବ, tan 5 degree tan 5 degree cancel ହେଇଯିବ, tan 25 tan 25 degree cancel ହେଇଯିବ। ତାହେଲେ ରହିଲା ଆମର ଏଠି କ'ଣ ଦେଖନ୍ତୁ ନା ପ୍ରଥମେ ଥିଲା 1, ତେଣୁକରି 1 ପ୍ଲସ୍ ଏଠି ଦେଖନ୍ତୁ, ଏଇଟା ସବୁ ଗଲା ପରେ କିଛି ରହିଲା ନା ଏଠି 1ଟେ ରହିଲା। ଠିକ ଅଛି। ଏଠି ସେମିତି ସବୁ କଟିଗଲା ପରେ ଏଠି କ'ଣ ରହିଲା ନା 1ଟେ ରହିଲା। ତାହେଲେ ହେଇଯିବ କ'ଣ ନା 1 ବାଇ 1। ତା ମାନେ ଆମେ ଏଠି କହିପାରିବା 1 ପ୍ଲସ୍ 1 ବାଇ 1 ମାନେ କେତେ ନା 1। ତାହେଲେ ଇକ୍ୱାଲ୍ ହେଇଗଲା କେତେ ନା 2। ତ ଆନ୍ସର ଆସିଗଲା ଆମର ଏଠି 2। ଠିକ ଅଛି। ତ ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍, ଆକୁ ଆଉଥରେ ଖାଲି ଟିକେ ପ୍ରାକ୍ଟିସ୍ କରିବେ। ତ ପିଲାମାନେ, ଉଦାହରଣ ମଧ୍ୟ ଦେଇଥିଲା, ମୁଁ ଆପଣଙ୍କୁ ବୁଝିବା ପାଇଁ ଆପଣଙ୍କୁ ଇଜିଲି କେମିତି ବୁଝୁଛନ୍ତି ସେଇଟା ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲି। ତ ପିଲାମାନେ, ଚାଲନ୍ତୁ ଦେଖିବା ନେକ୍ସଟ ଉଦାହରଣ କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଏବେ ନେକ୍ସଟ ଉଦାହରଣ ଦେଖନ୍ତୁ। ଉଦାହରଣ 3ରେ ଆମେ କ'ଣ କଲେ ଦର୍ଶାଅ ଯେ 3 sin 62 degree divided by cos 28 degree minus sec 42 degree divided by cosec 48 degree equal to 2 ଆସୁଛି। ତାମାନେ ଆମେ LHS ରୁ ଯଦି ମାନ ବାହାର କରିବା, ଲାଷ୍ଟକୁ ଆମର RHS ରେ 2 ଆସୁଥିବା ଦରକାର। ଠିକ ଅଛି। ତାହେଲେ ଦେଖନ୍ତୁ ଆର କେମିତି ଆମେ ସଲ୍ୟୁସନ୍ ବାହାର କରିପାରିବା। ତ ମୁଁ LHS ନେଇଯାଉଛି। LHS କ'ଣ ଦେଲା ଏଠି ନା 3 sin 62 degree divided by cos 28 degree minus sec 42 degree divided by cosec 48 degree। ତାହେଲେ ଦେଖନ୍ତୁ, ମୁଁ ଆକୁ କ'ଣ କରିବି ନା 3କୁ 3 ରଖୁଛି, sin 62 degree by cos 28 degree। ତ ମୁଁ କ'ଣ କହିଥିଲି, ଯୋଉଟା ଆମର ଅଧିକ ଥିବ, ଯାହାର ଭ୍ୟାଲୁ ଅଧିକ ଥିବ, ମାନେ ଏଠି କ'ଣ ଅଛି 68 degree, 62 ଡିଗ୍ରୀଟା ଅଧିକ ଅଛି, ତାକୁ ଆମେ କନଭର୍ଟ କରିବା। ଯଦି ମୁଁ କ'ଣ ଲେଖିବି ଏଠି ନା sin 90 degree minus ଯଦି ଆମେ କରିବା ଏଠି କେତେ ନା 28 ଡିଗ୍ରୀ ମାଇନସ୍ କରିବା, ତାହେଲେ 62 ଡିଗ୍ରୀ ଆସିଯିବ। ଠିକ ଅଛି। ଡିଭାଇଡେଡ୍ ବାଇ ଆମର ଅଛି cos 28 degree minus sec 42 degree ଅଛି, cosec 48 degree ଅଛି। ତାହେଲେ ଆମେ ଚାହିଁଲେ sec 42 degree ଚାହିଁଲେ କରିପାରିବା, cosec 48 degree ମଧ୍ୟ କରିପାରିବା। ତାହେଲେ ଏଇଠି ଆମେ ବୃହତ କୋଣ ନେଇ କରୁ, କିନ୍ତୁ ତଥାପି ମୁଁ କରୁଛି sec 42 degree ଯଦି କନଭର୍ଟ କରିବି, ତାହେଲେ କ'ଣ ଲେଖିବି sec 42 ଡିଗ୍ରୀକୁ ନା sec 90 degree minus 48 degree କଲେ ଆମର କେତେ ସେ 90 ମାଇନସ୍ 48 କଲେ 42 ଡିଗ୍ରୀ ଯୋଉଟା ଦେଇଛି ଅଲରେଡ଼ି, ତା ତଳେ ଅଛି କେତେ ନା cosec 48 degree। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ ହେଇଯିବ ଏବେ ନା 3କୁ 3 ରହିଲା, sin 90 minus theta, sin 90 minus theta ମାନେ କ'ଣ ଆସିବ ନା cos theta। ତାହେଲେ cos theta ମାନେ କେତେ ହେଇଯିବ ଆମର ଏଠି ନା cos 28 degree divided by ତଳେ ଅଛି କେତେ ନା ସେଇ cos 28 degree minus ସେମିତି sec 90 minus theta। ତ sec 90 minus theta ମାନେ କ'ଣ କନଭର୍ଟ ହେଇଯିବ ନା sec ଟା କନଭର୍ଟ ହେଇଯିବ cosec ରେ, ତେଣୁକରି cosec theta ହେଇଯିବ। ତେଣୁକରି ଡାଇରେକ୍ଟ ଲେଖିବା ଆମର cosec ଥିଟା ମାନେ କେତେ ନା 48 ଡିଗ୍ରୀ। ଠିକ ଅଛି, ତାହେଲେ cosec 48 degree divided by cosec 48 degree। ତାହେଲେ ଦେଖନ୍ତୁ ଏଇଠି cos 28 degree, cos 28 degree cancel ହେଇଯିବ, cosec 48, cosec 48 ବି କ୍ୟାନସଲ୍ ହେଇଯିବ। ତାହେଲେ ରହିଗଲା କେତେ? 3 ରହିଲା ପ୍ରଥମେ, ମାଇନସ୍ ଏଇଠି କ୍ୟାନସଲ୍ ହେଲା ପରେ ଏଠି 1 ଅଛି, ତେଣୁକରି 3 ମାଇନସ୍ 1 ମାନେ 2। ତ 2 ଆମର ଦରକାର ଥିଲା RHS, ତେଣୁକରି 2 ଆସିଗଲା RHS, 2 equal to ଆମର RHS। ତାହେଲେ ଏଇଟା ଆମର ପ୍ରୁଭ୍ ହେଇଗଲା। ଠିକ ଅଛି, ଇଜି କୋଶ୍ଚିନ୍ ଥିଲା। ଠିକ ଅଛି, ବେଶୀ କିଛି କଷ୍ଟ ନାହିଁ, ଆରାମସେ ଆପଣ ଆକୁ ସଲ୍ୟୁସନ୍ ବାହାର କରିପାରିବେ। ତାହେଲେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, ଉଦାହରଣ 4 ଯୋଉଟା କହିଲା ଯଦି ଏ ଓ ବି ପ୍ରତ୍ୟେକ ଯଦି ସୂକ୍ଷ୍ମ କୋଣ ଏବଂ ସାଇନ୍ ଏ is equal ଯଦି କସ୍ ବି ହୁଏ, ତାହେଲେ ଆମେ ପ୍ରମାଣ କରିବାକୁ କହିଛି କ'ଣ ନା ଏ ପ୍ଲସ୍ ବି ହବ କେତେ ନା 90 ଡିଗ୍ରୀ ପ୍ରମାଣ କରିବାକୁ କହିଛି। ତାହେଲେ ଦେଖନ୍ତୁ ଏଥିରେ ଆମ ଦୁଇଟା କୋଣ କ'ଣ କହିଲା ନା ସୂକ୍ଷ୍ମ କୋଣ ବୋଲି କହିଲା। ତାହେଲେ ମୁଁ ଏଥିରେ ସଲ୍ୟୁସନରେ କ'ଣ କହିବି, ବି ଯଦି ସୂକ୍ଷ୍ମ କୋଣ ହେଲା ତେବେ 90 ଡିଗ୍ରୀରୁ ଯଦି ଆମେ ବି କୋଣଟା ମାଇନସ୍ କରିବା ତାହେଲେ କ'ଣ ଅଧିକ ହେଇଯିବ କି? ନାଇଁ, ସୂକ୍ଷ୍ମ କୋଣ ମାନେ କ'ଣ 90 ଡିଗ୍ରୀରୁ ଯୋଉଟା କମ୍, ତ 90 ଡିଗ୍ରୀରୁ ଯୋଉ କୋଣଟା କମ୍ ଅଛି ତାକୁ ଯଦି ଆମେ 90 ଡିଗ୍ରୀରୁ ମାଇନସ୍ କରିବା ତାହେଲେ ବି ସେ କମ୍ ହିଁ ଆସିବ। 90 ଡିଗ୍ରୀ କମ୍ ଆସିବ ମାନେ ସେ ବି ଗୋଟେ ସୂକ୍ଷ୍ମ କୋଣ। ତେଣୁ ତେବେ 90 ଡିଗ୍ରୀ ମାଇନସ୍ ବି ମଧ୍ୟ ଏକ ସୂକ୍ଷ୍ମ କୋଣ। ଠିକ ଅଛି, ତାହେଲେ ଦେଖନ୍ତୁ ଏବେ କ'ଣ କରିବ ନା ଆମର କୋଶ୍ଚିନ୍ ଯୋଉଟା ଦେଇଛି, କୋଶ୍ଚିନ୍ କ'ଣ ଦେଇଥିଲା ନା sine A is equal to cos B। ଠିକ ଅଛି, ଯଦି sine A is equal to cos B ହେଲା ତାହେଲେ ଦେଖନ୍ତୁ ମୁଁ ସାଇନ୍ ଏ କୁ ତ ସାଇନ୍ ଏ ରଖିଦେଉଛି, କିନ୍ତୁ କସ୍ ବି ତ ପିଲାମାନେ ଭାବନ୍ତୁ କସ୍ ଥିଟା କେତେବେଳେ ଆସିବ? ସାଇନ୍ 90 ମାଇନସ୍ ଥିଟା ଥିଲେ ଆମେ କସ୍ ଥିଟା ଆସିବ, ଜାଣିଛେ ଅଲରେଡ଼ି। ତେଣୁକରି ଆମେ ଯେଉଁ କସ୍ ଥିଟା ଜାଗାରେ ଲେଖିପାରିବା କ'ଣ ନା ସାଇନ୍ 90 ମାଇନସ୍ ଥିଟା। ତେଣୁକରି ମୁଁ ଲେଖିଦେବାକୁ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ମାନେ କେତେ ନା ବି ଅଛି, ତେଣୁକରି ସାଇନ୍ 90 ମାଇନସ୍ ବି। ତାହେଲେ ଏବେ ବି କହିପାରିବା ସାଇନ୍ 90 ମାଇନସ୍ ଥିଟା ମାନେ କ'ଣ ନା ଆମର କସ୍ ଥିଟା ମାନେ କସ୍ ବି। ତାହେଲେ ଦେଖନ୍ତୁ ବୋଥ୍ ସାଇଡ୍ ସାଇନ୍ ଅଛି ନା, ତ ବୋଥ୍ ସାଇଡ୍ ସାଇନ୍ ଅଛି ମାନେ ଆମେ ତ କହିପାରିବା ଏମାନଙ୍କର କୋଣ ଦୁଇଟା ସମାନ ହେବେ। ଠିକ ଅଛି, ବୋଥ୍ ସାଇଡ୍ ଯେହେତୁ ସାଇନ୍ ଅଛି ଆମର କୋଣ ସମାନ ଅଛି ବୋଲି କହିପାରିବା। ତେଣୁକରି ଲେଖିପାରିବା A is equal to 90 degree minus B। ତ ଏ ଇକ୍ୱାଲ୍ ଯଦି 90 ଡିଗ୍ରୀ ମାଇନସ୍ ବି ହେଲା ତାହେଲେ ଆମର ଏଠି ମାଇନସ୍ ବିଟା ଏପଟୁ ଆସିଗଲା କ'ଣ ହେଇଯିବ ନା A plus B equal to ରହିଗଲା କେତେ ନା 90 ଡିଗ୍ରୀ। ତାହେଲେ ଆମକୁ ପ୍ରମାଣ କରିବାକୁ କହିଥିଲା କ'ଣ ନା A plus B equal to 90 degree। ତାହେଲେ ଆମର ଏଇଟା ବି ପ୍ରୁଫ୍ ହେଇଗଲା। ଠିକ ଅଛି, ତ ବୁଝିପାରିଲେ ତ କୋଶ୍ଚିନ୍ ଗୁଡ଼ା କେମିତି କରୁଛେ, ତାକୁ ଆଉଥରେ ଖାଲି ପ୍ରାକ୍ଟିସ୍ କରିବେ। ଠିକ ଅଛି, ତାହେଲେ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ ଉଦାହରଣ କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ଦେଖନ୍ତୁ ନେକ୍ସଟ ଉଦାହରଣ ଯୋଉଟାକି ଉଦାହରଣ 5ରେ ଆମକୁ କ'ଣ କହିଲା ଏଠି ନା ସରଳ କର କହିଲା। ତ ଏଇଠି ଆମେ ଆକୁ ସରଳ କରିକି ଆମ ମାନ ବାହାର କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ କୋଶ୍ଚିନ୍ କ'ଣ କହିଲା 1 plus sec 180 minus theta divided 1 plus sec 90 degree plus A into 1 minus cosec A divided 1 minus sec A। ତାହେଲେ ଦେଖନ୍ତୁ ଏଇଥିରେ ଆମର ବେଶୀ କିଛି କରିବାର ନାହିଁ, କେବଳ ଆମକୁ କନଭର୍ଟ କରିବା ପରେ ଏଇ ଯେଉଁ ଫାର୍ଷ୍ଟ ପାର୍ଟଟା ଦେଖୁନାହାନ୍ତି 1 plus sec 180 minus A ଆଉ divided 1 plus sec 90 plus A, ଆକୁ କେବଳ କନଭର୍ଟ କରିଦେଲେ ଆମର ଆନ୍ସର ଆସିଯିବ। କେମିତି ଦେଖନ୍ତୁ ମୁଁ ସଲ୍ୟୁସନ୍ କରୁଛି ଏଠି। ତାହେଲେ ଦେଖନ୍ତୁ 1 plus sec 180 minus A, ତ sec 180 minus A ମାନେ ଭାବନ୍ତୁ sec 180 minus theta। ତ sec 180 minus theta ମାନେ କୋଉ କ୍ୱାଡ୍ରାଣ୍ଟରେ ରହିଯିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ଜାଣିଛେ ଆମର କ'ଣ ନା କେବଳ ସାଇନ୍ ଆଉ କୋସେକ୍ର ଭ୍ୟାଲୁ ପଜିଟିଭ, ତା ମାନେ ଏଇଠି ଯାହାର ସେକ୍ର ମାନ ବାହାର କରୁଛି ତାର ଭ୍ୟାଲୁଟା ନେଗେଟିଭରେ ଆସିବ। କିନ୍ତୁ ଯେହେତୁ 180 ଡିଗ୍ରୀ ମାଇନସ୍ ଥିଟା ଅଛି ତେଣୁକରି ଆମର ଯୋଉଥିରେ ଭ୍ୟାଲୁ ବାହାର କରୁଛେ ସେକ୍ ଟ୍ୟାନ୍ କଟ୍ ତାର ଭ୍ୟାଲୁ ସେଇ ଟ୍ରିଗୋନୋମେଟ୍ରି ରେସିଓରେ ହିଁ ଆସିବ, ମାନେ ସେକ୍ରେ ହିଁ ଆନ୍ସର ଆସିବ। ତେଣୁକରି ଆମର ଆନ୍ସର ହେଇଯିବ କେତେ ନା ଏଇଠି ଡାଇରେକ୍ଟ ଲେଖିଦେବେ 1 ମାଇନସ୍ ସେକ୍ ଥିଟା ମାନେ ଏ, ଠିକ ଅଛି, ଡିଭାଇଡେଡ୍ ବାଇ ସେମିତି 1 plus sec 90 plus A ଅଛି। ତ sec 90 plus theta ମାନେ କୋଉ କ୍ୱାଡ୍ରାଣ୍ଟରେ ନା ସେଇ ଆମର କୋଉ କ୍ୱାଡ୍ରାଣ୍ଟରେ ଆସିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିଯିବ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ କ'ଣ ଜାଣିଛେ ନା ସାଇନ୍ କୋସେକ୍ ଛଡ଼ା ଆଉ ସମସ୍ତ ଭ୍ୟାଲୁ ନେଗେଟିଭ, ତାମାନେ ଏଇଠି ଆମର ଆନ୍ସର ଆସିବ ମାଇନସ୍ରେ। ଯେହେତୁ sec 90 plus theta ଅଛି ତାହେଲେ ସେକ୍ଟା ଚେଞ୍ଜ ହେଇଯିବ ଟିକେ, କ'ଣ ପାଇଁ ନା ଯେହେତୁ 90 ପ୍ଲସ୍ ଥିଟା ଅଛି, 90 ମାଇନସ୍ ଥିଟା ଥିଲେ ମୁଁ କହିଛି କ'ଣ ହେଇଯିବ ଟ୍ରିଗୋନୋମେଟ୍ରିଟା ତାର ଚେଞ୍ଜ ହେଇଯିବ। ସେକ୍ଟା ଚେଞ୍ଜ ହେବ କୋଉଥିରେ ନା କୋସେକ୍ରେ ଚେଞ୍ଜ ହେଇଯିବ। ତେଣୁକରି ଆମର ଆନ୍ସର ଏଥିରେ କୋଉଥିରେ ଆସିବ ନା ମାଇନସ୍ କୋସେକ୍ ଥିଟା ବା କୋସେକ୍ ଏ ଯୋଉଟା ଅଛି into 1 minus cosec A divided by 1 minus sec A। ଠିକ ଅଛି, ତ ଗୋଟେ କୋଶ୍ଚିନ୍ ଲେଖିଥାନ୍ତି ତାପରେ ଏଟା ସଲ୍ୟୁସନ୍ କରିଥାନ୍ତି, ମୁଁ ଗୋଟେ ଷ୍ଟେପ୍ କମେଇ ଦେଇଛି। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି ଆମର 1 ମାଇନସ୍ ସେକ୍ ଏ ଅଛି, ଏଠି ବି ଆମର 1 ମାଇନସ୍ ସେକ୍ ଏ ଅଛି, କ୍ୟାନସଲ୍ ହେଇଗଲା। ଏଠି ସେମିତି ଆମର 1 ମାଇନସ୍ କୋସେକ୍ ଏ ଡିଭାଇଡ୍ ହେଇଛି, ଏଠି ଆମର ସେମିତି 1 ମାଇନସ୍ କୋସେକ୍ ଏଟା ଉପରେ ମଲ୍ଟିପ୍ଲାଏ ହେଇଛି, ଇଏ ବି କ୍ୟାନସଲ୍ ହେଇଗଲା। ତାହେଲେ ସବୁ କ୍ୟାନସଲ୍ ହେଇଗଲା ମାନେ ରହିଲା କେତେ ନା 1 ଇଣ୍ଟୁ 1 ଇକ୍ୱାଲ୍ ଟୁ 1। ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର। ଠିକ ଅଛି, ତ ପିଲାମାନେ ଯେଉଁ ଜିନିଷ କହୁନି first quadrant, second quadrant, third quadrant କୋଉଠି ରହିଲା ଆମର ସେକ୍ 90 ପ୍ଲସ୍ ଥିଟାର ଭ୍ୟାଲୁ କ'ଣ ହେବ, ସେକ୍ 90 ମାଇନସ୍ ଥିଟାର ଭ୍ୟାଲୁ କ'ଣ ହେବ, ବା ସାଇନ୍ ଥିଟାର କେତେ ଭ୍ୟାଲୁ କେତେ, ଏ ସବୁ ଜିନିଷକୁ ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ କରିକି ବୁଝେଇ ସାରିଛି। ସେ ଭିଡ଼ିଓ ଥରେ ଯେମିତି ହେଲେ ଦେଖିଦେବେ, କାହିଁକି ନା ଆପଣଙ୍କୁ ଏଇ ଜିନିଷରେ ଯେମିତି କିଛି ଡାଉଟ୍ ନ ରୁହେ ଆଉ ମୁଁ କୌଣସି ଭ୍ୟାଲୁକୁ ମନେ ରଖିନି। ଦେଖନ୍ତୁ, ମୁଁ କୌଣସି ଭ୍ୟାଲୁକୁ ମୁଁ ଆପଣଙ୍କୁ ଘୋଷିକି ମୁଁ ଆପଣଙ୍କୁ କହୁନି। ଏଠି ସବୁ ଜିନିଷ ମୁଁ ଆପଣମାନଙ୍କୁ ଏତେ ପ୍ରାକ୍ଟିସ୍ ହେଇଗଲାଣି ଯେ ମୁଁ ଆପଣଙ୍କୁ ଅଲରେଡ଼ି ମୁଁ ତାକୁ କୋଶ୍ଚିନ୍ ଦେଖିଲା ପରେ ତାର ଆନ୍ସରଟା ମାନେ ସେକ୍ 90 ପ୍ଲସ୍ ଥିଟା କଲେ କେତେ ଆସିବ, ସେକ୍ 90 ମାଇନସ୍ ଥିଟା କଲେ କେତେ ଆସିବ, ମୁଁ ଅଟୋମେଟିକ୍ କହିପାରୁଛି, କାହିଁକିନା ମୁଁ ସେ ଜିନିଷଟା ଭଲସେ ବୁଝି ସାରିଛି। ତ ଆପଣମାନେ ବି ସେ ଜିନିଷଟା ଭୁଲିଯିପାରିବେ ଯେମିତି ଯଦି ଆପଣମାନେ ସେ ଭିଡ଼ିଓଟା ଥରେ ଦେଖିନେବେ, ତାହେଲେ ଆପଣ ମଧ୍ୟ ସେ କେମିତି ଆପଣମାନେ ଭ୍ୟାଲୁ ଗୁଡ଼ିକ ବାହାର କରିପାରିବେ ନିଜେ ଆପଣ ମାଇଣ୍ଡରେ ହିଁ ବାହାର କରିଦେବେ। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା ଆମର ପ୍ରଥମ କୋଶ୍ଚିନ୍ ଆନ୍ସର। ତାପରେ ଏକ୍ଜାମ୍ପଲ୍ 6ରେ ଦେଖନ୍ତୁ କ'ଣ କହିଲା, cosec square 97 degree plus alpha minus cot square 83 degree minus alpha କୁ ସରଳ କର କହିଲା। ତାହେଲେ ଦେଖନ୍ତୁ, ଏଇଟାକୁ ଯଦି ଆମେ ସରଳ କରିବାକୁ ଚେଷ୍ଟା କରିବା, ତାହେଲେ ଏଇଟାକୁ ଦୁଇଟା ୱେରେ କରିପାରିବ। କ'ଣ ଦୁଇଟା ୱେରେ ନା, ଆଇଦର ଯଦି ଆମେ କ'ଣ କରିବା ନା ଗୋଟେ ପାର୍ଟକୁ କନଭର୍ଟ କରିବା, କୋଉଟା ନା cot 83 degree minus alpha, ତାହେଲେ ଆକୁ କନଭର୍ଟ କରିବାକୁ ମୁଁ ୟୁଜ୍ କରିବି କ'ଣ ନା 180 ଡିଗ୍ରୀକୁ ୟୁଜ୍ କରିବି। ଠିକ୍ ଅଛି, ତ 180 ଡିଗ୍ରୀ ମାଇନସ୍ ଥିଟାରେ ଯଦି କନଭର୍ଟ କରିବି ତାହେଲେ ମଧ୍ୟ ସଲ୍ୟୁସନ୍ ଆସିବ। ନହେଲେ କ'ଣ କରିପାରିବେ ନା ଏଇଠି ଆମର 97 ଡିଗ୍ରୀ ପ୍ଲସ୍ ଆଲଫାକୁ ବି କନଭର୍ଟ କରିବା ଆଉ 83 ଡିଗ୍ରୀ ମାଇନସ୍ ଆଲଫାକୁ ବି କନଭର୍ଟ କରିବା, କୋଉଥିରେ ନା 90 ମାଇନସ୍ ଥିଟାରେ। ତାହେଲେ କୋଉଟା କରିବା? ଫାର୍ଷ୍ଟଟା କରୁଛେ, ଯୋଉଟା ଆମର ଉଦାହରଣ ଅଲରେଡ଼ି ବୁକ୍ରେ ଦେଇଛି। ଠିକ୍ ଅଛି, ତାହେଲେ ସେଇଟାକୁ ଆମେ କେମିତି ସଲ୍ୟୁସନ୍ ଏଠି କରୁଛେ ଦେଖିବା। ତାହେଲେ ଦେଖନ୍ତୁ, ମୁଁ ଏଠି କ'ଣ ଲେଖିବି, cosec square 97 degree plus ଆଲଫାକୁ ଲେଖିପାରିବି କ'ଣ ନା 90 degree plus 7 degree plus alpha, ଏମିତି ଲେଖିପାରିବି ନା, କାହିଁକିନା 90 plus 7 degree plus alpha କଲେ କେତେ 97 degree plus alpha minus cot square 83 degree minus alpha। ତାହେଲେ ତାକୁ କେମିତି ଲେଖିବି ଦେଖନ୍ତୁ ନା, ତାକୁ ଲେଖିବି 90 degree minus 7 degree plus alpha। ତ 90ରୁ 7 ମାଇନସ୍ କଲେ 83 ଡିଗ୍ରୀ, ମାଇନସ୍ ଯେହେତୁ ଅଛି ପ୍ଲସ୍ ଆଲଫାଟା ବି ହେଇଯିବ କେତେ ନା ମାଇନସ୍ ଆଲଫା। ତାହେଲେ କିଛି ଏପଟ ସେପଟ କରିନେ, ସବୁ ଜିନିଷ ଠିକ୍ ଠାକ୍ ଲେଖା ହେଇଛି। ଠିକ୍ ଅଛି, ତ ଏଇଠି ଆମର କ'ଣ ଅଛି ନା କୋସେକ୍ 90 ପ୍ଲସ୍ ଥିଟା ଅଛି। ତାପରେ କୋସେକ୍ 90 ପ୍ଲସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟ ଆସିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ଆସିବ ଆମେ ଜାଣିଛେ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ କୋସେକ୍ ଭ୍ୟାଲୁ ପଜିଟିଭ ଆସିବ, ନା ଆନ୍ସର ଆସିବ ଆମର ପଜିଟିଭରେ। କିନ୍ତୁ ଯେହେତୁ 90 ପ୍ଲସ୍ ଥିଟା ଅଛି, କୋସେକ୍ ଚେଞ୍ଜ ହେଇଯିବ କୋଉଥିରେ ନା ସେକ୍ରେ ଚେଞ୍ଜ ହେଇଯିବ। ତେଣୁକରି ଆକୁ ମୁଁ ଲେଖିବି କେତେ ନା ସେକ୍ ସ୍କୋୟାର 90 ପ୍ଲସ୍ ଥିଟାରେ ଆମର ହେଇଯିବ କ'ଣ ନା ସେକ୍ ଥିଟା ହେଇଯିବ। ତେଣୁକରି ସେକ୍ ଥିଟା ମାନେ ଆମର ଏଠି କେତେ ହେଇଯିବ ନା sec square 7 degree plus alpha। ଠିକ୍ ଅଛି, ତାପରେ ଲେଖିବା minus cot square 90 minus alpha ଅଛି। ଠିକ୍ ଅଛି, ତାହେଲେ କଟ୍ ସ୍କୋୟାର 90 ମାଇନସ୍ ଭାବନ୍ତୁ କଟ୍ 90 ମାଇନସ୍ ଥିଟା ଅଛି। କଟ୍ 90 ମାଇନସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟରେ ନା ସେ ବି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସିବ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆସିବ ମାନେ ଆନ୍ସର ଆସିବ ପଜିଟିଭ। ତାମାନେ ଏଇଠି ଆମର ସାଇନ୍ ମାନେ ପ୍ଲସ୍ ମାଇନସ୍ରେ କିଛି ଅସୁବିଧା ନାହିଁ, ଯାହା ଅଛି ସେୟା ରହିବ। କିନ୍ତୁ ଯେହେତୁ 90 ମାଇନସ୍ ଥିଟା ଅଛି, ତାହେଲେ କଟ୍ ଚେଞ୍ଜ ହେବ କୋଉଥିରେ ନା ଟ୍ୟାନ୍ରେ ଚେଞ୍ଜ ହେବ। ତେଣୁକରି ଆନ୍ସର ଆସିବ କୋଉଥିରେ ନା ଟ୍ୟାନ୍ ସ୍କୋୟାର ଥିଟା ମାନେ ଏଠି କେତେ ନା 7 ଡିଗ୍ରୀ ପ୍ଲସ୍ ଆଲଫା। ତାହେଲେ ଦେଖିଲେ ଆକୁ ଯଦି ଆମେ ଥିଟା ବୋଲି ଭାବିବା, ଆକୁ ବି ଯଦି ଆମେ ଥିଟା ବୋଲି ନେଇଛେ, ମାନେ ଦୁଇଟା ସମାନ ଅଛି ତେଣୁ ଥିଟା ନେଇଗଲେ, ତାହେଲେ ଏଠି sec square theta minus tan square theta। ତାହେଲେ ଆମେ ଜାଣିଛେ ବର୍ଗ ସୂତ୍ରରେ ଜାଣିଥିଲେ sec square theta minus tan square theta କେତେ ନା 1। ତାହେଲେ ସିମ୍ପଲ ଆମେ କହିପାରିବା sec square 7 degree plus alpha minus tan square 7 degree plus alpha ମାନେ ଭ୍ୟାଲୁ ଆସିବ କେତେ ନା 1। ତାହେଲେ ଆମର ଆନ୍ସର ହେଇଗଲା। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଏଇ କୋଶ୍ଚିନ୍ ଆନ୍ସର ଯୋଉଟାକି 1 ଆସିଲା। ତାହେଲେ ଆକୁ ଆପଣ ଚାହିଁଥିଲେ କନଭର୍ଟ କରିପାରିଥାନ୍ତେ କ'ଣ ନା 83 ଡିଗ୍ରୀ ମାଇନସ୍ ଆଲଫାକୁ 180 ଡିଗ୍ରୀ ମାଇନସ୍ ଆପଣମାନେ କନଭର୍ଟ କରିକି ଲେଖିପାରିଥାନ୍ତେ। ଠିକ୍ ଅଛି, ତ 180 ଡିଗ୍ରୀ ମାଇନସ୍ କେତେ ଲେଖିଥାନ୍ତେ ନା 97 ଡିଗ୍ରୀ ପ୍ଲସ୍ ଆଲଫା ଲେଖିକି କନଭର୍ଟ କରିକି ବି ଆନ୍ସର ବାହାର କରିଥାନ୍ତେ। ତ ଆନ୍ସର ଆମର ସେମ୍ ହିଁ ଆସିଥାନ୍ତା। ତ ଆପଣ ଟ୍ରାଏ କରନ୍ତୁ, ଆପଣ ଯଦି କିଛି ଅସୁବିଧା ହେଉଛି ମୋତେ ହ୍ୱାଟ୍ସଆପ୍ରେ ମେସେଜ କରି ଜଣାଇ ପାରିବେ ଯଦି କିଛି ଅସୁବିଧା ହେଉଛି ଏ କୋଶ୍ଚିନ୍କୁ ଆପଣ ଅଲଗା ୱେରେ ସଲ୍ଭ କରିବା ପାଇଁ। ଠିକ୍ ଅଛି, ତ ପିଲାମାନେ ଆଜି ଆମେ କ'ଣ କଲେ ନା ଆପଣ ଅନୁଶୀଳନୀ 4 ପୂର୍ବରୁ କିଛିଟା ଉଦାହରଣ ଥିଲା, ତାର ଆମେ ସଲ୍ୟୁସନ୍ ବାହାର କଲେ। ଆଉ କିଛିଟା ବାକି ଉଦାହରଣ ଅଛି, ଦୁଇ ତିନିଟା ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ କରିବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ମୁଁ ଆପଣଙ୍କୁ ତାକୁ ଇଜିଲି ମଧ୍ୟ ବୁଝାଇବାକୁ ଚେଷ୍ଟା କରିବି। ତ ପିଲାମାନେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି, ତ ପିଲା ନେକ୍ସଟ କ୍ଲାସ୍ରେ ଆମେ ସେମିତି ଆଉ କିଛିଟା କୋଶ୍ଚିନ୍ ଆଣିବା, ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଆମେ ଅଲରେଡ଼ି ଟ୍ରିଗୋନୋମେଟ୍ରିର ଅନୁଶୀଳନୀ 4 ର କୋଶ୍ଚିନ୍ ଆନ୍ସର ମଧ୍ୟ କରିଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୋତେ ହ୍ୱାଟ୍ସଆପ୍ ନମ୍ବର ମେସେଜ କରିକି ତାର ପ୍ଲେ ଲିଷ୍ଟ ମାଗିଦେବେ, ମୁଁ ଆପଣଙ୍କୁ ସେ ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେବି, ଯେଉଁଥିରେ ଆପଣ ଅନୁଶୀଳନୀ 4 ର ସବୁ ଡିଟେଲ୍ସ ଆପଣମାନେ ପାଇଯିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।